ବାୟୁସେନାର ସୁଖୋଇ 30 ବିମାନ କ୍ରାସ୍। ଆସାମରେ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ରେସ୍କ୍ୟୁ ଅପରେସନ ବେଳେ ଯୁଦ୍ଧ ବିମାନ ଦୁର୍ଘଟଣାରେ ସ୍କ୍ୱାଡ୍ରନ ଲିଡର ଅନୁଜ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପୂର୍ବେଶ ଦୁରାଗକରଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ଭାରତୀୟ ବାୟୁସେନା ଗଭୀର ଶୋକ ପ୍ରକାଶ କରିଛି। ସୁଖୋଇ SU-30 MKI ଯୁଦ୍ଧ ବିମାନ କାଲି ସନ୍ଧ୍ୟାରେ ଆସାମରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନଟି ଜୋରହାଟ ଏୟାରବେସ୍ରୁ ଏକ ପ୍ରଶିକ୍ଷଣ ଉଡ଼ାଣ ପାଇଁ ବାହାରିଥିଲା। ମାତ୍ର ସନ୍ଧ୍ୟା ପ୍ରାୟ 7ଟା 42 ସମୟରେ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆସାମର କାର୍ବି ଆଙ୍ଗଲୋଙ୍ଗ ଜିଲ୍ଲାର ଏକ ପାହାଡ଼ିଆ ତଥା ଜଙ୍ଗଲିଆ ଅଞ୍ଚଳରେ ବିମାନଟି ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଏକ ବଡ଼ ଧରଣର ବିସ୍ଫୋରଣ ଏବଂ ପ୍ରବଳ କଳା ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ବାୟୁସେନା ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଜୋରହାଟଠାରୁ ପ୍ରାୟ 60 କିଲୋମିଟର ଦୂର ଚୋକିହୋଲା ଅଞ୍ଚଳରେ ଘଟିଛି ଏ ଦୁର୍ଘଟଣା। ବିମାନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳକୁ ବାୟୁସେନା ଏବଂ ଜରୁରୀକାଳୀନ ଟିମ୍ ପଠାଯାଇଛି। ସୁଖୋଇ ବିମାନରେ 2 ଜଣ ବସିବାର ବ୍ୟବସ୍ଥା ଥାଏ। ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଫ୍ଲାଇଂ ଅଫିସର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସୁଖୋଇ 30 ବିମାନ କ୍ରାସ୍ ହୋଇଛି ଏବଂ ଇଏ 2 ଜଣଙ୍କ ମୃତ୍ୟୁ ଘଟିଛି, ସ୍କ୍ୱାଡ୍ରନ ଲିଡର ଅନୁଜ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପୂର୍ବେଶ ଦୁରାଗକରଙ୍କର। କିଭଳି ଆପଣ ଏହାକୁ ଦେଖୁଛନ୍ତି? କାରଣ ଗତକାଲି ଯେଭଳି ଇଏ ବିମାନଟି ପ୍ରଶିକ୍ଷଣ ଉଡ଼ାଣ ପାଇଁ ଜୋରହାଟ ଏୟାରବେସ୍ରୁ ଉଡ଼ାଣ ଭରିଥିଲା, କିନ୍ତୁ ତାପରେ ଯୋଗାଯୋଗ ବିଚ୍ଛିନ୍ନ ହେବା ଏବଂ ଏଭଳି ବିମାନ କ୍ରାସ୍ ହେବା ଏବଂ ପାଇଲଟଙ୍କ ମୃତ୍ୟୁ ହେବା ଦୁଃଖଦ ଖବର ସାମ୍ନାକୁ ଆସିବା। ଫ୍ଲାଇଂ ଅଫିସର ମିଶ୍ର, କ'ଣ କାରଣ ଏହା ପଛରେ ଥାଇପାରେ?
ଦେଖନ୍ତୁ, ଏୟାରଫୋର୍ସ ପାଇଁ ଏଇଟା ଗୋଟେ ଆମେ ରେଗୁଲାର ନ କଲେ ବି ଏଇଭଳିଆ ରିସ୍କ ଏୟାରଫୋର୍ସ ପାଇଲଟ ଆଉ ଏୟାରଫୋର୍ସ ଏୟାରକ୍ରାଫ୍ଟ ପାଇଁ ଥାଏ। ଆପଣ ଦେଖନ୍ତୁ, ଜୋରହାଟ ହେଲା ବା ଏପଟେ ଯୋଉ ଲେ ଲଦାଖ ଏରିଆ ହେଲା, ଏସବୁ ମାନେ ଆସାମ ଏରିଆ ହେଲା, ଏସବୁ ଟୋଟାଲ ହିଲି ଏରିଆ ଆଉ ଚାଇନିଜ ବର୍ଡର। ଆଉ ଆମର ସବୁ ଯେମିତି ଜୋରହାଟ ଏୟାରଫିଲ୍ଡ କହିଲେ, ଜୋରହାଟ ହେଲା, ମୋହନବାଡି ହେଲା, ଏମାନେ ସବୁ ଏୟାରଫିଲ୍ଡ ସେଇଠି ଯୋଗୁ ଥାଏ, ଫାଇଟର ମାନେ ସେଇଠି ଥାନ୍ତି ଆଉ ଏମାନଙ୍କୁ ଲୋକେସନାଲ ଟ୍ରେନିଂ ଦିଆଯାଏ। ତେଣୁ ବର୍ଷ ସାରା ଏମାନେ ଟ୍ରେନିଂ ଡିଫରେଣ୍ଟ ଋତୁରେ ନଉଥିବେ, ୱିଣ୍ଟରରେ, ରେନି ସିଜନରେ, ସମରରେ, ମାନେ ଲୋକେସନାଲ କ୍ଲାଇମେଟିକ ଆକ୍ଲିମାଟାଇଜ ହେବା ପାଇଁ ଟ୍ରେନିଂ ନିଅନ୍ତି। ଏଥିରେ ଯଦି ଇଞ୍ଜିନ ବା କୌଣସି ବାଡ ହିଟ୍ ବା ୱେଦରର ପ୍ରୋବ୍ଲେମ ଆସେ, ତାହେଲେ ଡେଫିନେଟଲି ପ୍ରୋବ୍ଲେମ ଆସେ। ଏଇଟା କାହିଁକି ଆକ୍ସିଡେଣ୍ଟ ହେଲା, ଏଇଟା ତ ପରେ ଜଣା ପଡିବ। ୱେଦର କଣ ହିଲରେ କ୍ଲାଇମେଟିକ ପ୍ରୋବ୍ଲେମ ଯୋଗୁ ହେଲା କି କୌଣସି ଯାନ୍ତ୍ରିକ ପ୍ରୋବ୍ଲେମ ଯୋଗୁ ହେଲା, ଇନଭେଷ୍ଟିଗେସନ ପରେ ଜଣା ପଡିବ। କଣ ପାଇଲଟ ଲାଷ୍ଟ ରେକର୍ଡିଂ ବା ଲାଷ୍ଟ କଣ୍ଟାକ୍ଟ କରିଛନ୍ତି, କଣ୍ଟାକ୍ଟ ଲସ୍ ହବା ପୂର୍ବରୁ ଜଣା ପଡିବ। କିନ୍ତୁ ଏଇଭଳିଆ ଦୁର୍ଘଟଣାକୁ ଆମେ ମାନେ ଭାବୁ ଯେ କେତେବେଳେ ବି ହେଇପାରେ, ସେଇ ଅନୁସାରେ ପ୍ରିକସନ ନେଇକି ଉଡାଯାଏ। କିନ୍ତୁ ଯେତେବେଳେ ହବାର ଥିବ ହୁଏ, ଆଉ କଣ କରିବା, ଏଇଟା ଦୁଃଖ ଜିନିଷ।
ନିହାତି। ଫ୍ଲାଇଂ ଅଫିସର ମିଶ୍ର, ଯେମିତି ଆପଣ କହିଲେ, ଇଏ ହିଲି ଟେରେନ୍ ଥିଲା, ପାହାଡ଼ିଆ ଜଙ୍ଗଲିଆ ଅଞ୍ଚଳ ଏବଂ ପ୍ରଶିକ୍ଷଣ ଉଡ଼ାଣ ଥିଲା। ସବୁ ସମୟରେ ସବୁ ଭୌଗୋଳିକ ସ୍ଥିତିରେ କିଭଳି ଭାବରେ ଉଡ଼ାଣ ଭରିପାରିବେ ସେ ନେଇ ମଧ୍ୟ ଟ୍ରେଣ୍ଡ କରାଯାଏ। ଇଏ ପ୍ରଶିକ୍ଷଣ ଉଡ଼ାଣ ସମୟରେ କ'ଣ ପ୍ରକୃତରେ ଘଟିଥିଲା, କାହିଁକି ଏଭଳି ଭାବରେ ବିମାନ କ୍ରାସ୍ ହେଲା, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ନିହାତି ଭାବରେ ଦୁଃଖଦାୟକ ଘଟଣା ଯାହା ଘଟିଛି ଏବଂ 2 ପାଇଲଟଙ୍କ ମୃତ୍ୟୁ ଘଟିଛି ବାୟୁସେନା ସୁଖୋଇ 30 ବିମାନ କ୍ରାସ୍ ହେବା ଫଳରେ। ଧନ୍ୟବାଦ ଆପଣଙ୍କୁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।